ଭାଇ। ତୁ ଯିବୁନି କି କୁନି? ମୁନାଭାଇ ପଚାରୁଥିଲା ମୋତେ ବମ୍ବେରୁ ଫୋନରେ। ନା, ସିଧା ଉତ୍ତର ଦେଲି। ଝୁନୁନାନୀ ବି ଯିବନି କହୁଥିଲା। ହଁ, ମୋତେ ବି ସେଇଆ କହୁଥିଲା। ଭୁବନେଶ୍ୱରରେ ଅଛି, ଯାଇପାରନ୍ତା, କହି ଚୁପ୍ ରହିଲା ମୁନାଭାଇ। ମୋ ଦେହ ଭଲ ନାହିଁ। କେଜାଣି କାହିଁକି ସକାଳଠୁ ମୁଣ୍ଡଟା ବିନ୍ଧୁଛି ପ୍ରବଳ। ପରେ କଥା ହେବି, କହି ଫୋନ୍ ରଖିଲି ମୁଁ। 60 ଉତ୍ତର ବୟସରେ ଦେହ ଖରାପ ବାହାନାଟା ଖୁବ୍ ସାଧାରଣ ଆଉ ଗ୍ରହଣୀୟ ବି। ମୋର କିନ୍ତୁ ଦେହଠୁ ମନ ଖରାପ ଥିଲା ବେଶୀ। କେମିତି ଗୋଟେ ଖାଁ ଖାଁ ଗୋଡ଼ାଉଥିଲା ମୋତେ। ନା ଟିଭି, ନା ଚାଟିଂ, ନା ନାତୁଣୀର ହସକାନ୍ଦ, କିଛି ବି ଭଲ ଲାଗୁନଥିଲା। କେଜାଣି କେମିତି ଅନିଚ୍ଛା ସତ୍ତ୍ୱେ ବି ପହଞ୍ଚି ଯାଉଥିଲି ସାବରଙ୍ଗ ନାଉଗାଁର ସେଇ ଗୋବରଲିପା ଚାଳଛପର ଘର ଭିତରେ, ଯେଉଁଠି ଦର୍ପଟା ଆର୍ସିକୁ ଦେଖି ନିଠେଇ ନିଠେଇ ଆଖିରେ କଜଳ ଲଗାଉଥିବା ପୁଣି ନିଭଉଥିବା 6 କି 7 ବର୍ଷର କୁନି ବୋଲି ଝିଅଟି ପାଖରେ। ସେଇ ଘର ଭିତରେ ମାଟିଆ ରଙ୍ଗର ହାଫ୍ ପ୍ୟାଣ୍ଟ ପିନ୍ଧା ଭଡ଼ଭଡ଼ିଆ ମୁନାଭାଇ ଆଉ ଲମ୍ବା ବେଣୀବାଲି ଫୁଲେଇ ଝୁନୁନାନୀଙ୍କ ଭିତରୁ ଆଉ ଗୋଟିଏ ମୁହଁ ଠିକା ଠିକା ଦିଶୁଥିଲା। କମ୍ କଥା, କମ୍ ହସ, କମ୍ ଭାବର ଲମ୍ବାଳିଆ ମୁହଁଟିଏ, ଆମ ବଡ଼ଭାଇ ବଡ଼ାଇ। ଚାଷବାସ ବ୍ୟତୀତ ଆଉ କିଛି ବେଉସା ନଥିଲା ବାପାଙ୍କର। ହଁ, କେତେବେଳେ କେମିତି ମୁଢ଼ି ପଟେ ଦିପଟ ପାଖ ହାଟକୁ ନେଇଯାଆନ୍ତି ବିକିବାକୁ, ଆଉ ବାଡ଼ି ପନିପରିବା ବି କିଛି। ହେଲେ ବାପାଙ୍କର ଆୟ ଉପାୟ କେବେ ବି ଯଥେଷ୍ଟ ହୁଏ ନାହିଁ ଚାରି ଭାଇ ଭଉଣୀଙ୍କ ପଢ଼ା ଖର୍ଚ୍ଚ, ଘରର ଯାବତୀୟ ଖର୍ଚ୍ଚବାର୍ଚ୍ଚ, ଦବାନବା ଆଉ ଯାନଯାତକୁ। ମୋର ମନେ ଅଛି, ଫି ବର୍ଷ ମାଣବସା ବେଳକୁ ମୋ ପାଇଁ ଆଉ ଝୁନୁନାନୀ ପାଇଁ ଛିଟ ଫ୍ରକ୍ ଖଣ୍ଡେ ଖଣ୍ଡେ ଆଉ ରିବନ ଫିତା ପାଇଁ ବାପାଙ୍କର ଝିଙ୍ଗାସ ଆଉ ମାଆର ସକସକ ଆମର ଥିଲା ଦିହଘଷା କଥା। ମୋତେ 9 କି 10 ବର୍ଷ ବେଳକୁ ନରଣପୁର ସ୍କୁଲରେ ମାଷ୍ଟର ହେଲା ବଡ଼ାଇ। ପୂଜା ପର୍ବ ଯାନିଯାତକୁ ନୂଆ ଲୁଗାପଟା କିଣା ସେବେଠୁ ଆମ ଭାଇ ଭଉଣୀଙ୍କ। ଚାଷବାସଠୁ କି ଘର କି ବାହାରର ଯାବତୀୟ କଥା ସବୁ ବୁଝୁଥିଲା ବଡ଼ାଇ। ସ୍କୁଲରେ ଭଲ ପଢ଼ୁଥିଲି ମୁଁ, ମାଷ୍ଟରାଣୀ ହେବାକୁ ଭାରି ଇଚ୍ଛା ବି ଥିଲା ମୋର। ମାଇନର ପାସ୍ ହେଲେ ହାଇସ୍କୁଲ ଯାଇ ନାଉଗାଁ ସେପଟେ କମ୍ ସେ କମ୍ 8 କି 10 କିଲୋମିଟର ବାଟ। ଲେଡ଼ିଜ୍ ସାଇକେଲ ଖଣ୍ଡେ ପାଇଁ କାନ୍ଦି କାନ୍ଦି ବି ହେଲାନି। କିଛି କହିଲାନି କି ଆଣିଲାନି ବଡ଼ାଇ। ସେ ସବୁଦିନ ସେମିତି ଚୁପ୍। ଯେମିତି ମୁନାଭାଇ ପ୍ରଥମରୁ ଭଡ଼ଭଡ଼ିଆ। ସେତେବେଳକୁ କଲେଜ ଗଲାଣି ସେ। ଦି ଚାରିଥର ପାଟିମୁଣ୍ଡ କଲା ବି ଭାଇ ସହିତ। ହେଲେ ମୋ ପାଠରେ ଡୋରି ବନ୍ଧା ହେଲା ସେବେଠୁ। ଝୁନୁନାନୀ ବାହାଘର ବେଳକୁ ବାପା ବସିଗଲେଣି ପୂରାପୂରି। ଅଣ୍ଟା ବେମାରୀ ସହିତ ତାଙ୍କର ପୁରୁଣା ଶ୍ୱାସରୋଗ। ଡାକ୍ତରଖାନା କହିଲେ ଯାଇ ଭଦ୍ରକ। ଗାଡ଼ି କାହିଁ ନା ଘୋଡ଼ା। ତେବେକେ ଦି ଚାରିଥର ବଡ଼ାଇ ସହିତ ଯାଇଛନ୍ତି ବାପା ଡାକ୍ତରଖାନା। ହେଲେ ମୋ ବାହାଘର ବେଳକୁ ବାପା ଆଉ ନଥିଲେ। ଭାର ଥୁର ଦବା ନବାରେ ଊଣା କରିନଥିଲା ବଡ଼ାଇ। ଆମ ଭାଗ୍ୟ ହେଉ କି ବଡ଼ାଇର ପସନ୍ଦ, ଝୁନୁନାନୀ ଆଉ ମୁଁ ଦି ଭଉଣୀଙ୍କର ଆଜିଯାକେ କିଛି ବି ନିଅଣ୍ଟ ନାହିଁ କେବେ। ଆଉ ରହିଲା ମୁନାଭାଇ। ସେ ରେଭେନ୍ସାରେ ପିଜି କଲାବେଳକୁ ଅଧମାଣ ଜମି ବିକିଥିଲା ବଡ଼ାଇ। ବ୍ୟାଙ୍କରେ ଚାକିରି କରୁଛି ଏବେ ବମ୍ବେରେ। ଏଇ ବର୍ଷ ରିଟାୟାର୍ଡ଼ ହେବ ରିଜିଓନାଲ ମ୍ୟାନେଜର ହୋଇ। ମୋ ବାହାଘରକୁ ବର୍ଷେ ନ ପୂରୁଣୁ ତାରି ସ୍କୁଲର ହେଡ଼ମାଷ୍ଟରଙ୍କ ଝିଅକୁ ବାହା ହେଇ ପଡ଼ିଲା ବଡ଼ାଇ।
ଭାଇ ପାଣି ନା ପିତା।
ମୋ ବାହାଘରକୁ ବର୍ଷେ ନ ପୂରୁଣୁ ତାହାରି ସ୍କୁଲରେ
କରୁଥିଲ।
ମୋ ବାହାଘରକୁ ବର୍ଷେ ନ ପୂରୁଣୁ ତାହାରି ସ୍କୁଲର ହେଡ଼ମାଷ୍ଟରଙ୍କ ଝିଅକୁ ବାହା ହେଇ ପଡ଼ିଲା ବଡ଼ାଇ। ସେ ଝିଅକୁ ସେ ଭଲ ପାଉଥିଲା କି କ'ଣ, ଆମେ ଭାଇ ଭଉଣୀ ବୁଝି ବି କିଛି ବୁଝିପାରିଲେନି। ପ୍ରଥମ ଦେଖାରୁ ନୂଆବୋଉ ନା ଆମର ପସନ୍ଦ ଥିଲେ ନା ଆମେ ତାଙ୍କର। ବଡ଼ାଇ କିନ୍ତୁ ଆଗଠୁ ନୀରବିଗଲା ବେଶୀ। ଧୀରେ ଧୀରେ ମୋ ଘରକୁ ଆଉ ଝୁନୁନାନୀ ଘରକୁ ଯିବା ଆସିବା, ଦବା ନବା କମି କମି ଶୂନ ହେଲା ବେଳକୁ ବଡ଼ାଇର ଚୁପ୍ ରହିବାଟା କିନ୍ତୁ ବାଧିବାକୁ ଆରମ୍ଭ କଲା ଆମକୁ। ମୁନାଭାଇର ବାହାଘର ବେଳକୁ କିନ୍ତୁ ତାମସା କଲେ ନୂଆବୋଉ। କନକାଞ୍ଜଳି ବନ୍ଧାଠୁ ଚଉଟି ହୋମ ଯାକେ ହାଟ ବସିଲା ଆମ ଘରେ। ସେଇଠୁ ମୁନାଭାଇର ଘର ଛାଡ଼ିବା, ଘରବାଡ଼ିରେ ବାଡ଼ ବସିବା ଆଉ ଜମିବାଡ଼ି ସବୁ ଭାଗବଣ୍ଟରା ହେବା ଭିତରେ ବଡ଼ାଇର ନୀରବତା ଯେ ଖାଲି ବଳ ଦେଉଥିଲା ନୂଆବୋଉଙ୍କୁ ତା ନୁହେଁ, ଆମ ଭାଇ ଭଉଣୀଙ୍କ ଭିତରେ କେମିତି ଗୋଟେ ଫାଟି ଫାଟି ଯାଉଥିଲା ସମ୍ପର୍କ। ନିଜର ଛୁଆପିଲା ସଂସାର ଆଉ ସମୟର ସାପସିଡ଼ି ଖେଳ ଭିତରେ ଧୀରେ ଧୀରେ ନୀରବି ଯାଇଥିଲା ବଡ଼ାଇ ସହିତ ସମ୍ପର୍କର ଖିଅ, କେବେ କେମିତି ଫୋନ୍ଟେ ବ୍ୟତୀତ। ପହରଦିନ ସକାଳେ 10ଟା ହେବ କି କ'ଣ, ଫୋନ୍ କଲ୍ ଆସିଲା ମୋତେ। ନାନୀ ପ୍ରଣାମ, ମୁଁ ଦୀପୁ କହୁଛି ସାବରଙ୍ଗରୁ। ଦୀପୁ, ଆରେ ହଁ ହଁ, କହ। ବାପା ଚାଲିଗଲେ କାଲି ରାତିରେ। କାନ୍ଦୁଥିଲା ବୋଧେ ପିଲାଟା। ବଡ଼ାଇ? କେମିତି? ଚମକି ପଡ଼ିଲି ମୁଁ। ହାର୍ଟଷ୍ଟ୍ରୋକ୍ ବୋଧେ। ରାତିରେ ଖାଇପିଇ ଶୋଇଥିଲେ, ସକାଳୁ ଉଠିଲେନି ଆଉ। ପିଲାଟିର କୋହ ଅଟକାଉଥିଲା ତା ଶବ୍ଦଗୁଡ଼ାକୁ। କେମିତି କେଜାଣି ଥଣ୍ଡା ପଡ଼ିଯାଉଥିଲି ମୁଁ ମୁଣ୍ଡରୁ ତଳିପା ଯାକେ। ଆସିବେ ନାନୀ? ମୁଁ କିନ୍ତୁ ଆଉ କିଛି ଶୁଣିବା ଅବସ୍ଥାରେ ନଥିଲି। ସବୁଦିନ ନୀରବ ଥିଲା ବଡ଼ାଇ ଛୁଆଟି ଦିନରୁ। ଆଜି କାହିଁ କିନ୍ତୁ ତା ନୀରବି ଯିବାଟା ମୋ ଛାତି ଭିତରେ ଜମାଟି ବାନ୍ଧି ଯାଉଥିଲା କୋହ ହୋଇ, ଆଖିର ଲୁହ ହୋଇ। ମୋ ଆଖି ଆଗରେ ନାଚି ଯାଉଥିଲା ତା ଲମ୍ବାଳିଆ ନୀରବ ମୁହଁ, ନୂଆବୋଉଙ୍କ ଦୁମ୍ ଦୁମ୍ ଚାଲି ଭିତରେ ବି, ଆମ ଭାଇ ଭଉଣୀଙ୍କ କଟାକ୍ଷ ଭିତରେ ବି। ଆଉ ତାର ଅସହାୟ ଆଖି ଯୋଡ଼ିକ ଭାଗବଣ୍ଟୁରା କୋର୍ଟ ଦପ୍ତରରେ ବି, ମୁନା ଭାଇର ବାହାଘରରେ ବି। ଏବେ କିନ୍ତୁ ଆଉ ବଡ଼ାଇ। ବୋଉ, ବୋଉ, ଖବର ପାଇଲୁଣି ନା ବଡ଼ ମାମୁଁ? ମୋତେ ହଲେଇ ଦେଇ ପଚାରିଲା ପୁପୁନ, ମୋ ପୁଅ। ହଁ ବାବା, ଫ୍ଲାଇଟ୍ ଟିକେଟ୍ଟେ ମିଳିବ କି କାଲି ପାଇଁ ଭୁବନେଶ୍ୱରକୁ? କଥାଗୁଡ଼ାକ ରୁନ୍ଧି ଯାଉଥିଲା ମୋ ଭିତରେ। କାଲି? କିନ୍ତୁ କାଲି କାହିଁକି? ଆଖିରେ ଆଖିଏ ପ୍ରଶ୍ନ ଥିଲା ପୁପୁନର। ହଁ, ବଡ଼ାଇ ପାଖକୁ, ମାନେ ଘରକୁ। ସିଧା ଚାହିଁଲି ମୁଁ ତାକୁ।